ପୁରୀବାସୀଙ୍କ ପାଇଁ ଆମ ମନରେ ମଧ୍ୟ ଟିକେ ଈର୍ଷା ହେଉଛି ଯେ ଆପଣମାନେ ଆଗୁଆ ଦର୍ଶନ ପାଇଗଲେ। ଦୀର୍ଘ 9 ମାସର ପ୍ରତୀକ୍ଷା, ଚାତକ ଭଳି ସମସ୍ତେ ଚାହିଁ ରହିଛନ୍ତି ସେ ଶ୍ରୀଜୀଉ ବା ଶ୍ରୀମୁଖକୁ ଦର୍ଶନ କରିବା ପାଇଁ। ପୁରୀବାସୀ ପ୍ରଥମେ ତ ଆପଣ ସୁଯୋଗ ପାଇଲେ, ଆପଣ ବୋଧହୁଏ ବ୍ୟକ୍ତିଗତ ଭାବରେ ଆହୁରି ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ ଦର୍ଶନ ପାଇଁ।
ନିଶ୍ଚିତ ପକ୍ଷରେ ବିବର୍ତ୍ତନ, ଯେଉଁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ପ୍ରଶାସନ ତରଫରୁ ଯେଉଁ ପ୍ରୟାସ କରାଯାଉଛି, ସେ ପ୍ରୟାସର ପ୍ରଥମ ପର୍ବ କହିଲେ ପ୍ରଥମ ପାହାଚ ହେଉଛି ଶ୍ରୀମନ୍ଦିରର ସେବାୟତ ପରିବାରମାନଙ୍କୁ ଦର୍ଶନ କରାଇବା। ଯେହେତୁ ଅତ୍ୟଧିକ ସଂଖ୍ୟାରେ ଯଦି ଭକ୍ତ ପଳେଇ ଆସିବେ, ତାହେଲେ ତାକୁ କଣ୍ଟ୍ରୋଲ କରିବା ନିଶ୍ଚିତ ପକ୍ଷରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଥାନ୍ତା। ଗତକାଲି ଯେଉଁଭଳି ଭାବେ ଧୀରେ ଧୀରେ ସେବାୟତ ପରିବାରମାନେ ଯାଇକରି ମନ୍ଦିର ଭିତରେ ଦର୍ଶନ କଲେ ଏବଂ ମନ୍ଦିର ଭିତରୁ ବାହାରିକିରି ଆସିଲେ, ତାର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖିବାକୁ ପାରିଲେ। ତାଙ୍କ ମନରେ ମଧ୍ୟ ଖୁସି, ସେମାନେ ଯେଉଁ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆମେ ତା ଦ୍ୱାରା ମଧ୍ୟ ଦର୍ଶନ କରିବାର ସୁଯୋଗ ପାଇଲୁ। ଏବଂ ଆଜି ଯେଉଁ ଦ୍ୱିତୀୟ ଦିନରେ ସେବାୟତ ପରିବାରମାନେ ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲି ଡିସେମ୍ବର 25ରେ ମଧ୍ୟ ସେବାୟତ ପରିବାରମାନେ ଦର୍ଶନ କରିବେ ଏବଂ ତାପରେ 26 ତାରିଖ ପୁରୀ ସହର ବାସିନ୍ଦାମାନେ ଦର୍ଶନ କରିବେ। ୱାର୍ଡ଼ ୱାଇଜ୍ ପ୍ରଥମ ଦିନ 7ଟି ୱାର୍ଡ଼ ରହିଛି, 2 ନମ୍ବର, 3 ନମ୍ବର, 6 ନମ୍ବର, 12 ନମ୍ବର, 15 ନମ୍ବର, ବା ଏମିତି 7ଟି ୱାର୍ଡ଼ ରହିଛି। ତା ପରଦିନ ସେମିତି 6ଟି ୱାର୍ଡ଼ ରହିଛି। ଯେହେତୁ 32 ଗୋଟି ୱାର୍ଡ଼ ରହିଛି, ସେ 32 ଗୋଟି ୱାର୍ଡ଼ର ଦର୍ଶନ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପର୍ଯ୍ୟାୟକ୍ରମେ ଦର୍ଶନ କରାଇବା ଦ୍ୱାରା ଯେଉଁ କୋଭିଡ଼ ସଂକ୍ରମଣର ଯେଉଁ ଭୟ ରହିଛି, ସେ ଭୟକୁ ମଧ୍ୟ ଆଭଏଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ ରହିଛି। ଏବଂ ଯେଉଁ SOP ଜାରି କରାଯାଇଛି, ଆପଣ ଦେଖିବେ ବିବର୍ତ୍ତନ, ସେ SOPରେ ଦୀପ ଜାଳିପାରିବେ ନାହିଁ ଏବଂ ତା ସହିତ କୌଣସି ଫୁଲ ଦୀପ ମନ୍ଦିର ଭିତରକୁ ନେବେ ନାହିଁ। ଏବଂ ସବୁଠାରୁ ବଡ଼ କଥାଟି ଲେଖାଯାଇଛି ସେଥିରେ ଯେ କୌଣସି ଜାଗାରେ ଆପଣ କୌଣସି ଜିନିଷକୁ ଛୁଇଁବେ ନାହିଁ। ଧରନ୍ତୁ ବ୍ୟାରିକେଡ଼ ଦେଇକିରି ଆପଣ ଆସୁଛନ୍ତି, ବ୍ୟାରିକେଡ଼କୁ ଆପଣ ବେଶୀ ଛୁଇଁବେ ନାହିଁ ଏବଂ ତା ଭିତରେ ଯେଉଁ ମନ୍ଦିରର ମୂର୍ତ୍ତି ରହିଛି, ସେ ମୂର୍ତ୍ତିକୁ ମଧ୍ୟ ଆପଣ ବିଶେଷ କରି ଛୁଇଁବେ ନାହିଁ। କାରଣ ଛୁଇଁବା ଦ୍ୱାରା, ଟଚ୍ କରିବା ଦ୍ୱାରା ସଂକ୍ରମଣ ବ୍ୟାପିବାର ଗୋଟେ ଆଶଙ୍କା ରହିଛି। ତେଣୁ ସେ ଆଶଙ୍କାକୁ ଯେମିତି ପୁରା ପରିଣତ ହେବ ନାହିଁ, କାହାକୁ କୋଭିଡ଼ ହେବ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ପ୍ରୟାସ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେ ପ୍ରୟାସ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ, ସାଧାରଣ ଭକ୍ତଙ୍କ ସ୍ୱାର୍ଥ ପାଇଁ। ଯେହେତୁ 9 ମାସ ପରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇଛି, ମାନେ ଦ୍ୱାର ତ ଫିଟିଥିଲା, ମହାପ୍ରଭୁ ସବୁ ସେବାୟତମାନଙ୍କୁ ଦର୍ଶନ ଦେଉଥିଲେ, କିନ୍ତୁ ସେବାୟତ ପରିବାରମାନେ ମଧ୍ୟ ରଥଯାତ୍ରାରେ ସାମିଲ ହେଇନଥିଲେ, ଆପଣଙ୍କ ନାଗାର୍ଜୁନ ବେଶ ମଧ୍ୟ ଦର୍ଶନ କରିନଥିଲେ। ତେଣୁ ଏଭଳି ଯେଉଁ ସୁଯୋଗକୁ ଆମେ ସ୍ୱାଗତ କରିବା। ଆମ ସହିତ ବରିଷ୍ଠ ସେବାୟତ ଅଛନ୍ତି, କ'ଣ କହିବା ଯେଉଁଭଳି ଆଜି ଦ୍ୱିତୀୟ ଦିନର ଦର୍ଶନ, ତାପରେ ଗୋଟେ ଦିନ ପରେ ଆରମ୍ଭ ହୋଇଯିବ ସମସ୍ତ ପୁରୀ ସହର ବାସିନ୍ଦା ଏବଂ ତାପରେ ଶେଷରେ ପୁରାପୁରି ଖୋଲିଯିବ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ପାଇଁ। ଏଇ ଯେଉଁ SOP ଜାରି କରାଯାଇଛି, ଦୀପ ଆଣିବେ ନାହିଁ, ଆନନ୍ଦ ବଜାରରେ କେହି ମହାପ୍ରସାଦ ଖାଇବେ ନାହିଁ, ମହାପ୍ରସାଦ ପାଇବେ ନାହିଁ ଏବଂ ତା ସହିତ କେହି କେହି କେଉଁଠି ଟଚ୍ କରିବେ ନାହିଁ, ଏସବୁକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଏବଂ ବିଶେଷ କରି 65 ବର୍ଷ ଯେଉଁ ଆଡ଼ଭାଇଜରୀ ଜାରି କରାଯାଇଛି ତାକୁ ନେଇକି କ'ଣ କହିବେ?
ଜିଲ୍ଲା ପ୍ରଶାସନ ଯାହା ଆଡ଼ଭାଇଜରୀ ଜାରି କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ତା ସହିତ ମଧ୍ୟ ଭକ୍ତମାନଙ୍କର ଟିକେ ଭାବାବେଗକୁ ମଧ୍ୟ ଦୃଷ୍ଟିରେ ରଖିବା ଆବଶ୍ୟକ। କାହିଁକିନା ଖାଲି ହାତରେ ତ ମହାପ୍ରଭୁଙ୍କ ପାଖକୁ କେହି ଯିବେନି। ଦୀପ ଜଳେଇବା ମନା, ଦୀପ ଦୋକାନ ତ ତା ଭିତରେ ନାହିଁ, ତେଣୁ କେହି ଦୀପ ଜଳେଇ ପାରିବେ ନାହିଁ। ଯଦି ପାରିବେ ସେମାନେ ଘିଅ ପକେଟ ନେଇକରି ଅଖଣ୍ଡରେ ବି ଢାଳି ପାରିବେ। ଆଉ ବାକି ରହିଲା ଭୋଗରାଗ କଥା, ଭୋଗ ଯଦି ଯେଉଁମାନେ ସବୁ ସାଧାରଣ ବର୍ତ୍ତମାନ ଅଛନ୍ତି, ଆଞ୍ଚଳିକ ଅଧିବାସୀମାନେ ଯେଉଁ ଅଛନ୍ତି, ମହାପ୍ରଭୁଙ୍କ ପାଇଁ ଯେତେବେଳେ ଯାଉଛନ୍ତି କଦଳୀଟିଏ ହେଉ, ଖୁଆପେଡ଼ାଟେ ହେଉ, କୋରାଟେ ହେଉ, ଯାହା ହେଲେ ମଧ୍ୟ ନେଇକରି ଯିବେ। ସେମାନେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଭୋଗ ଦେବେ ଏବଂ ସାଙ୍ଗରେ ଧରିକିରି ଆସିବେ। ବାକି ରହିଲା ମହାପ୍ରସାଦ ସେବନ କଥା, ମହାପ୍ରସାଦ ସେବନ ଯଦି ଗୋଟେ ଜାଗାରେ ସମସ୍ତେ ସମ୍ମିଳିତ ହେଇକରି ମହାପ୍ରସାଦ ସେବନ କରିବେ, ତାହେଲେ ସେଥିରେ ଦୀର୍ଘ ସମୟ ଅତିକ୍ରାନ୍ତ ହେବ ଏବଂ ପଛରେ ଆସୁଥିବା ଅନ୍ୟ ଦର୍ଶନାର୍ଥୀ
ଶେଷ ପ୍ରତିକ୍ରିୟା ନେବି, ମନ୍ଦିର ଭିତରର ପରିବେଶ କେମିତି ଅଛି? ଆପଣ ସେବାୟତ ହିସାବରେ ଯାଉଛନ୍ତି, ମନ୍ଦିରର ଗୋଟେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ଥିବ ଏବଂ ବାହାର ପରିବେଶ ତ ଆମେ ଦେଖୁଛୁ କିଭଳି ଆଧ୍ୟାତ୍ମିକତା ଗୋଟେ ଭରି ଯାଇଛି, ସମସ୍ତଙ୍କ ମନରେ ଗୋଟେ ଆଶା ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିହେବ।
ଆଜି ମନ୍ଦିର ଭିତରର ଯେଉଁ ପରିବେଶ, ଆଜି ହେଲା ମାଣବସା ଶେଷ ଗୁରୁବାର ଏବଂ ତା ସହିତ ସୁଦଶା ବ୍ରତ। ଆଜି ଦିନରେ ପୁରା ଗହଳିରେ ଫାଟି ପଡ଼ୁଥାନ୍ତା ପାଟଅଗଣା, ବିଶେଷ କରି ଲକ୍ଷ୍ମୀ ମନ୍ଦିର ଏବଂ ଜଗମୋହନ, କିନ୍ତୁ ଆଜି ସେଭଳି କିଛି ନାହିଁ, ପୁରା ସୁନସାନ ବାତାବରଣ।
ସେବକ ଘରର ମା ମାନେ ଯାଉଛନ୍ତି, ଉଣା ଅଧିକେ ଯାଉଛନ୍ତି। ପ୍ରତିହାରୀ ସେବକମାନେ ନିଜର ଯଷ୍ଟି ବା ବେତ ଧରିକିରି ସମସ୍ତେ ତାଙ୍କର ସାଷ୍ଟାଙ୍ଗ ହେଇକିରି ରହିଛନ୍ତି, ବେତ ଶବ୍ଦ କରୁଛନ୍ତି। କିନ୍ତୁ ଯେଉଁ ସୁରକ୍ଷା ଦେଉଛନ୍ତି, ଭିଡ଼ ହେଇଥିଲେ ସେମାନେ ସୁରକ୍ଷା ଦେଇଥାନ୍ତେ, କିନ୍ତୁ ତାଙ୍କର କାର୍ଯ୍ୟ ସେ ନିର୍ବାହ କରୁଛନ୍ତି। ମହାପ୍ରଭୁ ବର୍ତ୍ତମାନ ବେଶ ବଢ଼ିକିରି ସକାଳ ଧୂପ ପୂଜା ବସିଛନ୍ତି। ଖୁବ୍ ସୁନ୍ଦର ପରିବେଶ।
ନିଶ୍ଚିତ ପକ୍ଷରେ ଆମେ ଗୋଟେ ପ୍ରତିକ୍ରିୟା ନେବା ବିବର୍ତ୍ତନ, ସେବାୟତ ପରିବାର ସଦସ୍ୟମାନେ ଆସୁଛନ୍ତି, ତାଙ୍କର ଗୋଟେ ଶେଷ ପ୍ରତିକ୍ରିୟାଟେ ନେବା ଯେ କ'ଣ କହିବା, ଦର୍ଶନ କଲେ ମନ ଭିତରେ କିଭଳି ଗୋଟେ ଅନୁଭୂତି ଆସିଲା?
ହଁ, ବହୁତ ଏତେ ମାନେ ଏତେ ଦିନର ଅପେକ୍ଷା କରିକିରି ଏବେ ଯୋଉ ଦର୍ଶନ କଲୁ ନା, ଏତେ ମାନେ ଖୁସି, ମାନେ ଏତେ ମାନେ କାମରେ ଖୁସିରେ ପୁରା ଲୁହ ବାହାରି ପଡ଼ିଲା। ସତ କଥା, ବଡ଼ ଜଗନ୍ନାଥଙ୍କୁ ଏତେ ଦିନ ଦର୍ଶନ କଲୁ ନା, ବହୁତ ଖୁସି
ଖୁସି ଲାଗିଲା। କ'ଣ କହିବା ଆପଣଙ୍କର ପ୍ରତିକ୍ରିୟା ଯେତେବେଳେ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶିଲା?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ସେବାୟତ ମହିଳାଙ୍କ ପ୍ରତିକ୍ରିୟା, ସେଇ ସମୟର ଅନୁଭୂତିଟି ଆମେ ସାଉଁଟିବାକୁ ଚେଷ୍ଟା କରିବୁ। ସେ ସମୟର ଅନୁଭୂତି କ'ଣ ଥିଲା?
ଅନୁଭୂତି ତ ସେ ସମସ୍ତେ ଜାଣନ୍ତି, ସେଟା ତ କହିହେବନି ନା। ପୁରା ଏତେ ଆଜି ବି ସୁଦଶା ବ୍ରତ, ଲକ୍ଷ୍ମୀଙ୍କ ବ୍ରତ, ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଆହୁରି ମାନେ ବହୁତ ଇଏ ଲାଗିଲା।
ନିଶ୍ଚିତ ପକ୍ଷରେ ଯଦି ବା ବିବର୍ତ୍ତନ ଯେଉଁ ପ୍ରଶ୍ନଟି ଆପଣ ପଚାରିଥିଲେ, ଆମକୁ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ, ନିଶ୍ଚିତ ଆଉ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ସେବାୟତ ମାନଙ୍କର ଚକ୍ଷୁରେ ମଧ୍ୟ ଆମେ।
ମଧୁସୂଦନ, ଆମର ମଧ୍ୟ ଈର୍ଷା ହେଉଛି ପୁରୀ ବାସିନ୍ଦା ବା ସେବାୟତ ପରିବାରଙ୍କ ପ୍ରତି, ଏବଂ ସେ ବାଷ୍ପରୁଦ୍ଧ କଣ୍ଠ ହିଁ ବୟାନ କରୁଛି ସେ ସମୟର ବା ସେ ମୁହୂର୍ତ୍ତର କେମିତି ସେମାନଙ୍କର ଅନୁଭୂତି ଥିଲା। ସେ ବାଷ୍ପରୁଦ୍ଧ କଣ୍ଠ ହିଁ ସେ ମହିଳାଙ୍କର ବୟାନ କରୁଥିଲା। ବହୁତ ବହୁତ ଧନ୍ୟବାଦ, ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।